କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ ଦହିମାଛ ଗ୍ରାମର 14 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅଦ୍ୱୈତ ଖଟୁଆ ନାମକ ଜଣେ ଦିନ ମଜୁରିଆ ସ୍ତ୍ରୀ ଓ ପୁଅ ଉଭୟ ହ୍ୟାଣ୍ଡିକ୍ୟାପ୍, ବହୁ କଷ୍ଟରେ ପରିବାର ଚଳାଇଥାନ୍ତି। ଏହି ଲଗାଣ ବର୍ଷାରେ ମାଟି ଘରର ଅବସ୍ଥା କହିଲେ ନ ସରେ। ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ ପକ୍କା ଘର ଖଣ୍ଡେ ମିଳିପାରିନାହିଁ। ସରକାର ଗରିବମାନଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି, କିନ୍ତୁ ଏହି ପରିବାର ପ୍ରତି ଅବିଚାର କାହିଁକି? ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦିଆଯାଉ। ଏନେଇ କ'ଣ କହୁଛନ୍ତି ଅଦ୍ୱୈତ ଖଟୁଆ, ଆସନ୍ତୁ ଶୁଣିବା।
ହଁ, ମୋ ନାଁ ଆଜ୍ଞା ଅଦ୍ୱୈତ ଖଟୁଆ। ମୋ ଗ୍ରାମ ହେଲା ଦହିମାଛ, ପୋଷ୍ଟ ଅଫିସ ବଡ଼କୁଳ। ଆଜ୍ଞା, ମୋର ଘର ଫର ନାହିଁ, କିଛି ନାହିଁ। ମୁଁ ଏମିତି ଦୁଃଖ ଅବସ୍ଥାରେ ପଡ଼ିଛି। ଆଉ ପୁଅ ହ୍ୟାଣ୍ଡିକ୍ୟାପ୍, ସ୍ତ୍ରୀ ବି ହ୍ୟାଣ୍ଡିକ୍ୟାପ୍।
ଘର କେବେ ଦେଇଛ? ଲେଖି ଦେଇଛନ୍ତି?
ହଁ, ଲେଖିକି ଦିଆହେଇଛି, କିନ୍ତୁ କିଛି ମିଳୁନାହିଁ।
କିଛି ମିଳୁନାହିଁ?
ନା, କହୁଛନ୍ତି ଆଜି ଦେବୁ, କାଲି ଦେବୁ, କିନ୍ତୁ କିଛି ନାହିଁ। ଏଇଠି ଆସି ଲେଖିକିରି ଆମେ ସାର୍ ବିଡ଼ିଓ ପାଖକୁ ନିହାତି 5-6 ଥର ମୁଁ ଦେଇସାରିଲିଣି, ମୋ ବାୟୋଡାଟା ଦେଇସାରିଲିଣି, କିନ୍ତୁ କିଛି ମିଳୁନାହିଁ।
କେତେ କଥା ଲେଖିଦେଲେଣି?
ଆଉ କହୁଛନ୍ତି ଆଜି ମିଳିବ, କାଲି ମିଳିବ, ତୁମ ନାଁ ଉପରୁ ଆସିନି, ଆସିଲା ମାନେ ପଞ୍ଚାୟତକୁ ଆସିବ, ପଞ୍ଚାୟତରୁ ଆସିଲା ପରେ ଆପଣଙ୍କୁ ମିଳିବ, କିନ୍ତୁ କିଛି ନାହିଁ। ହେଲା, ଯେଉଁ ପିଓ ଯେଉଁ ଥିଲା ଯେଉଁ ପଞ୍ଚାୟତ ଅଫିସରେ, ତାକୁ ମୁଁ 2-4 ଥର କହିଲି, ସେ କହିଲା ନାହିଁ।
ତମେ କାମ କ'ଣ କର?
ମୁଁ ଆଜ୍ଞା ମୁଁ ଜଣେ ମୂଲିଆ, ମୁଁ ଜଣେ ମୂଲିଆ ଶ୍ରେଣୀର ଲୋକ। ମୁଁ ମୂଲ ନାଗିଲେ ଚଳିବି, ଜମିବାଡ଼ି ନାହିଁ, ଭୂମିହୀନ।
ସାର୍, ରୀନାରାଣୀ ଖଟୁଆ।
କ'ଣ ହେଇଛି କୁହନ୍ତୁ?
ସାର୍, ମୁଁ ନିଜେ ହ୍ୟାଣ୍ଡିକ୍ୟାପ୍, ଛୋଟିଟାଏ, ମୋ ପୁଅ ଛୋଟିଆଟେ। ସାର୍, ଘର ଖଣ୍ଡେ ଦେଉନାହାନ୍ତି ସାର୍। ଅତୁଲ ସାର୍ ବଢ଼ିଆ, ଆଉ ସାର୍କୁ ଡାକିଲା ବେଳକୁ ସାର୍ କହିଦେଇକିରି ପଳାଉଛନ୍ତି। ତାପରେ ଗାଁ ଲୋକମାନେ ଯାହା ଜାଣୁଛନ୍ତି, ଆଉ କିଛି ଆମକୁ କହୁନାହାନ୍ତି। ଖାଲି କହୁଛନ୍ତି ହଁ ସାର୍ ଘର ଆସିବ, ଘର ଆସିବ, ଆଉ ଆମ କଥା ବୁଝୁନାହାନ୍ତି। ସମସ୍ତେ ଘର ପାଉଛନ୍ତି, ଆମେ କିଛି ଘର ପାଉନୁ। ଆଉ ଏତିକି ସାର୍ ଦୁଃଖ କହୁଛି, ମୋତେ ଘର ଖଣ୍ଡେ ଦିଅନ୍ତୁ ସାର୍।
ବିଡ଼ିଓ ପାଖକୁ ଜଣେଇଥିଲେ?
ବିଡ଼ିଓ କିନ୍ତୁ କି ସାର୍ ଜଣାଇଥିଲେ, ବିଡ଼ିଓ କହୁଛନ୍ତି ହଁ ଘର ଆଇଛି, ଘର ଆଇଛି, ଆଉ କିଛି କହୁନାହାନ୍ତି।
ଆଇଛି, ଘର ହଉନି?
ଘର ସାର୍ ହଉନି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ ଦହିମାଛ ଅଦ୍ୱୈତ ଖଟୁଆଙ୍କ ଘରେ ସେଠି ଦେଖିବାକୁ ମିଳିଥିଲା ଗୋଟେ ଅଭାବନୀୟ ଘଟଣା। ଆଖିରୁ ଲୁହ ବାହାରିଯିବ। ଅଦ୍ୱୈତ ଖଟୁଆଙ୍କ ସ୍ତ୍ରୀ ହେଉଛନ୍ତି ଭିନ୍ନକ୍ଷମ। ତାଙ୍କ ପୁଅ 9 ବର୍ଷର, ସେ ବି ଭିନ୍ନକ୍ଷମ, ମାନେ ବିଛଣାରେ ଶୋଇ ରହୁଛନ୍ତି, ଯିଏ ଧରିକି ନେଇ ବୁଲେଇକି ଆସୁଛି। ବହୁତ ଦୁଃଖର ବିଷୟ। ଘର କାନ୍ଥ ଫାଟି ଯାଇଛି, ଉପର ପାଲ ବନ୍ଧା ଯାଇଛି, କିନ୍ତୁ ଏ ବର୍ଷାରେ ପୁଣି ଫୁଟି ଯାଇଛି। ଏଭଳି ଦୁଃଖର ବିଷୟ। ଏ ଯେଉଁ ସରକାର ମାଳ ମାଳ ଯୋଜନା ଆଣୁଛନ୍ତି ଗରିବ ଲୋକ ପାଇଁ, କିନ୍ତୁ ସେ ତାକୁ ସାତ ସପନ ହେଇଯାଇଛି ଅଦ୍ୱୈତ ଖଟୁଆକୁ ମିଳିବା ପାଇଁ। କାହିଁ ବାର ବାର ତାଙ୍କର କାଟୁଛନ୍ତି? ସେ କ'ଣ ଏମିତି ଭୁଲ କରିଛନ୍ତି? 10 ବର୍ଷ ହେଲାଣି ସେ ଜାଗାରେ ସେ ଅଛନ୍ତି। ଯେଉଁ ଜାଗା ଦେଖିଲେ ଆପଣ ସେଠି ଯାଇପାରିବେନି। ଆମେ ଯାଇଛୁ, ଆମେ ଜାଣିଛୁ ସେ କେଉଁ ଭଳି ଦୁଃଖ। ଏ ଯେଉଁ ବିଡ଼ିଓ ମହାଶୟ ଆସୁଛନ୍ତି, ବାର ବାର ତାଙ୍କ ପାଖରେ ଯାଇ ପହଞ୍ଚି ଯେଉଁ ଦରଖାସ୍ତ ଦେଇକିରି ଆଉଛନ୍ତି ଅଦ୍ୱୈତ ଖଟୁଆ, ଯାଆନ୍ତୁ କାଲି ହେଇଯିବ, ସେ ଆସିନି, ହେବ, ନାଁ ଚଢ଼ିଯାଇ ତୁମ ଖାତା ଉପରେ, ଏମିତି କହୁଛନ୍ତି ଅଦ୍ୱୈତ ଖଟୁଆକୁ। ଦିନ ମଜୁରିଆ, ଯଦି ଗୋଟାଏ ଦିନ ସେ ଏଠୁ ପଳାଏ ବ୍ଲକକୁ, ତା ମଜୁରୀ ଦେବ କିଏ? କିନ୍ତୁ ତା ଘର ବି ଉପାସ ରହିଯାଏ। ବହୁତ ଦୁଃଖର ବିଷୟ। କିନ୍ତୁ ବିଡ଼ିଓ ମହାଶୟ ନାଲିବତୀ ଗାଡ଼ିରେ ଆସୁଛନ୍ତି, ବସି ଯାଉଛନ୍ତି ଚେୟାର ଉପରେ। ସେ ଜାଣିପାରୁନାହାନ୍ତି ଗରିବ କେଉଁଠି କିଏ ଅଛନ୍ତି। ପୁଣି ବଡ଼କୁଳ ପଞ୍ଚାୟତରେ ଏଭଳି ଦୃଶ୍ୟ। ଯଦି ସରକାରଙ୍କ ଯୋଜନା ମାଳ ମାଳ, ତାପରେ ଆମର ଯେଉଁ ଅଛନ୍ତି ଅଦ୍ୱୈତ ଖଟୁଆ, ତାଙ୍କ ପାଇଁ କାହିଁ ସାତ ସପନ? ଦେଖିବାକୁ ବାକି ରହିଲା କେବେ ଅଦ୍ୱୈତ ଖଟୁଆ ଉପରେ ଦୃଷ୍ଟି ପଡ଼ିବ ମହାକାଳ ବିଡ଼ିଓଙ୍କର, ସେ ଘର ଖଣ୍ଡେ କରିପାରିବେ। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।